ଏ ଦୟା କର ଦୟା କର ମହାମାଇ ଜାଣ। ଏ କାଟିରେ ଖପର ମାଏ ଶହେ ବାମକର। ଏ ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ତୋର। ଏ ନାନା ପୁଷ୍ପ ମାମ ତୋର କୁସୁମ ଚନ୍ଦନ। ଏ କପାଳେ ସିନ୍ଦୁର ଗାର ଦିଶେ ଶୋଭାବର୍ଣ୍ଣ। ଏ ନମସ୍ତେ ମା ମହାମାୟା ଶଙ୍କର ଭବାନୀ। ଏ ରକ୍ଷା କର ରକ୍ଷା କର ତନୁଜ ନାଶିନୀ। ଏ ମନ୍ଦାର ପୁଷ୍ପ ମାଳିନୀ ମା ତୁହି ଅଷ୍ଟଭୁଜା। ଏ ଦଶ ଭୁଜା ଜନନୀ ମାଲ ପାଦ କରେ ପୂଜା। ଏ ଅଯୋନି ସମ୍ଭୂତା ମାୟା ଶଙ୍କର ମୋହିଲୁ। ଏ ଜାନୁ ଯୌବନ ଦେଖିଲୁ ଏ ରାକ୍ଷସ ନାଶିଲୁ। ଅଦୃଶ୍ୟରେ ରହି ମଙ୍ଗଳ ମା ହେଉଥିବୁ। ଏ ଭକ୍ତ କଣ୍ଠେ ସଦା ସର୍ବଦା ସହାୟ ହୋଇବୁ। ଏ ଯାଜପୁର ଗ୍ରାମରେ ମାଲେ ନାମ ବୀର ଯାଇ। ଏ ବୈତରଣୀ କୂଳେ ବିଜେ କଲୁ ମହାମାଇ। ଏ କେଉଁ ଜନ୍ମେ କେତେ କର୍ମ ଏ ରତିକାନ୍ତ କଲା। ଏ ଯାଜପୁର ଗ୍ରାମେ ମାଏ ପାଲା ଯେ ବୁଲିଲା। ଏ ତୋର ଆଶୀର୍ବାଦ ଥିବ ମା ଜଗତ ଜନନୀ। ଏ ବିଦ୍ୟା ହୁଅ ବିଦ୍ୟା ହୁଅ ମା ମଙ୍ଗଳକାରିଣୀ। ଏ ଦାଣ୍ଡେ ବଢା ବିଦ୍ୟା ମାଲ ବାସୁଳି ମାତୁଇ। ଏ ତୋର କଥା ମନେ ମାରେ ପଡ଼ିଲା ସେଇ। ଏ ତୋ ମନ୍ଦିର ଦର୍ଶନ କରିପାରୁନାହିଁ। ଏ ଭକ୍ତ ସଭା ମଧ୍ୟେ ଜଣେ ଡାକୁଅଛି ସେଇ। ଏ କେଉଁ ଜନ୍ମେ କେତେ କର୍ମ ହଉ ନହୁ କଲା। ଏ ଚାକିରି ଛାଡ଼ି ଆସି ଏ ପାଲାକୁ ଗାଇଲା। ଏ ସଦା ସର୍ବଦା ଜନନୀ ମା ହେବୁ ତୁଇ। ଏ ଅଭାଗା ସନ୍ତାନକୁ ଯେ ସାହା ହେବୁ ତୁଇ। ଏ ସଖା ସହୋଦର ମାଲ ଏ ବନ୍ଧୁ ବଳ ନାହିଁ।
ମା ଜଗତ ଜନନୀକୁ ଯେତେବେଳେ ପ୍ରାର୍ଥନା କରୁଛି,
ବେଶ।
ମା ଜଗତ ଜନନୀ ପାତାଳ ଚଣ୍ଡୀ ସେଇଠି ଆବିର୍ଭାବ ହେଲେ।
ହେଲେ।
ହଁ?
ଆଜ୍ଞା।
ଯେତେବେଳେ ଆବିର୍ଭାବ ହେଲେ, କହିଲେ, ବେଲାବାଳି, କାହିଁକି ତୁ ମତେ ନିବେଦନ କଲୁ?
ହଁ। ଆଜ୍ଞା। ଆଉ କରିବିନି?
ହୁଁ? କାହିଁକି ମତେ ତୁ ଡାକିଲୁ?
କହ କହ।
କହ ମତେ।
ଲୋ ମା ଜଗତଜନନୀ ଅଘୋରକାଳୀ ଶଙ୍କରକାଳୀ ବିଦ୍ୟା ପ୍ରଦାୟିନୀ, ତୁ ମୋ ମନ କଥା ବୁଝିପାରୁନୁ?
ହଁ। ଆରେ ତୁ କଣ ପାଇଁ ମତେ ଧ୍ୟାନ କଲୁ କହ।
ତୁ ମୋ ମା ହେଇକି ବୁଝିପାରୁନୁ ମୋ ମନ କଥା?
ଆରେ କେମିତି ଜାଣିବି? ନ କହିଲେ ମୁଁ କେମିତି ଜାଣିବି?
କୁହନି କୁହନି ମା।
ହଁ।
ମୁଁ ବଡ ବିପଦରେ ପଡିଯାଇଛି।
କଣ ବିପଦରେ ପଡିଛୁ?
ଲୋ ମା।
ହଁ।
ବହୁତ ଦିନ ହେଲା ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ।
ଆଚ୍ଛା।
ଇଏ ମୋ ସ୍ୱାମୀର ଦର୍ଶନ ପାଉନି।
ଆଚ୍ଛା।
ମା।
ହେଲେ?
ମାଲୋ।
ହଁ।
ମୋ ସ୍ୱାମୀକୁ କେମିତି ମୋ ସହିତ ଯୋଗାଯୋଗ କରିଦିଅ।
ଆଚ୍ଛା। ତ ଯୋଗାଯୋଗ କରିଦବ କହିଲେ ନା, ମୋ ସହିତ ଯୋଗାଯୋଗ କରିଦବ, ଗୋଟେ ଚାପୁଡୁ ମାରିବି ତ କଥା
ମା, କାହିଁକି ରାଗୁଥିଲ?
ବେଲାବାଳି,
ଆଜ୍ଞା।
କାହିଁକି ତୁ ମତେ ପ୍ରାର୍ଥନା କଲୁ? ଶୀଘ୍ର ଶୀଘ୍ର କହ।
ଏ ମା, କଣ କହିବି ମା, ମୁଁ ଗୋଟେ ହତଭାଗିନୀଟେ। ମୋ ସଂସାର ମତେ ଛାଡ଼ିକି ଚାଲି ଯାଇଛି ମା।
ବେଲା କିଏ ଛାଡ଼ିକି ଯାଇଛି ତତେ?
ମୋ ସଂସାର, ମୋ ଶଙ୍ଖା ସିନ୍ଦୁର ମତେ ଛାଡ଼ିକି ଚାଲି ଯାଇଛି।
ତୋ ଶଙ୍ଖା ସିନ୍ଦୁର ଛାଡ଼ିକି ଯାଇଛି? ହଁ, ବାଲା ଗାଇତେ ଇଚ୍ଛା ଅଛି ନା ଏଠି ବସ ଦିନି। ବେଲାବାଳି।
ଆଜ୍ଞା।
ଏ ମା, ଏ।
ଏ ମା, ଭୁଲେନି।
କଣ ପଳେଇବ?
ନା ନା, ସେ ଆସିବ।
ବେଲାବାଳି।
ଆଜ୍ଞା।
କାହିଁକି ତୁ ଧ୍ୟାନ କଲୁ ତୁ ଜାଣିପାରୁନୁ? କାହିଁକି ତୁ ଜାଣିପାରୁନୁ?
ଆଜ୍ଞା।
ବେଲାବାଳି କହିଲା, ମା,
ଏ ମା।
ତତେ ଡାକିବାର କାରଣ ହେଲା, କାଲି ରାତ୍ରରେ ଯୋଉ ଦୁଃସ୍ୱପ୍ନ ଦେଖିଲି,
ହଁ।
ଦେଖି ସେ ଦୁଃସ୍ୱପ୍ନଟା ଯୋଉ ଦେଖିଲି, ତୁ କଣ ଜାଣିପାରୁନୁ?
ହଁ। ତୁ କଣ ଜାଣିପାରୁନୁ?
ମାତ୍ର 10 ଦିନ ବାକି ଅଛି ଭାରତ ଯୁଦ୍ଧ।
ସେଇ ଯୁଦ୍ଧରେ
ଲାଗିବ ଲାଗିବ। ସେ ଯୁଦ୍ଧରେ ମୋ ସ୍ୱାମୀ ମରିବ।
ମରିବ। ମୋ ସ୍ୱାମୀକି ମା ରକ୍ଷା କରିବ କେମିତି?
ଭାରତ ଯୁଦ୍ଧରେ ମୋ ସ୍ୱାମୀଙ୍କର ମୃତ୍ୟୁବରଣ ହେବ। ତେଣୁ ମୁଁ ତୋତେ ପିଲାଟି ଦିନରୁ ସେବା କରିଥିଲି।
ବୁଝି ଆସିଥିଲି ନା, ତୁ ମତେ କଣ ରକ୍ଷା କରିବୁନି?
ହଁ।
ମୋ ସ୍ୱାମୀକି କଣ ରକ୍ଷା କରିବୁନି?
ବେଲାବାଳି ମୁଖରୁ ଏ ଜଗତ ଜନନୀ ଶୁଣିକରି କହିଲେ, ବେଲାବାଳି,
ଆଜ୍ଞା।
କାଲି ରାତ୍ରରେ ଯୋଉ ସ୍ୱପ୍ନ ଦେଖିଛୁ, ତା ନିଶ୍ଚିତ ଭାବରେ ସତ୍ୟ ହବ।
ହଁ ଲୋ। ତାହେଲେ ମା।
ରାତି ରାତିରେ ହେଲେ ମିଥ୍ୟା ନାହିଁ।
ଏ ମା।
ଏତିକି ମୁଁ ଯାହା କହିବି ତୁମେ ଦେଇପାରିବୁ?
ହଁ। ନିଶ୍ଚିତ ନିଶ୍ଚିତ ଦେବି।
ପାରିବୁ?
ହଁ।
ପାରିବୁ ତୁ?
ନିଶ୍ଚିତ ଦେଇପାରିବି।
ହଁ।
ହଁ।
ଏ ଉଚ୍ଚ ବଂଶର ଜନ୍ମ
ହେଇଲୋ।
ଏ ହୋଇଥିବ ଜାଣ।
ହୋଇଥିବ ଜାଣ।
ଦେଇପାରିବୁ ନା ତୁ?
ଦେବି ଦେବି।
କୁହ କୁହ।
ହୋଇଥିବ ବଂଶର ସେ ଏ ମଧ୍ୟ ଆନନ୍ଦ।
ମନ।
ଲୋ ମା।
ଏ ମଧ୍ୟ ଆନନ୍ଦ।
ଲୋ କୋଉଠୁ ପାଇଲୁ?
ଉଚ୍ଚ ବଂଶର ଜନ୍ମ ହେଇଥିବ।
ହଁ।
ଉଚ୍ଚ ବଂଶର
ମଧ୍ୟ।
ମଧ୍ୟମ।
ମଝିଆ ପୁଅ।
ହଁ।
ତାକୁ ନେଇ କଣ କରିବୁ?
ଆଉ ତାକୁ ଆଣିକି ମୋ ଆଗରେ ତୁ ବଳି ଦେଇପାରିବୁ?
ହଁ। ମା ଲୋ।
ହେଁ? ତେଣୁ ମୋ ଆଗରେ ସତ୍ୟ ସତ୍ୟ ଏ କରବାରେ ସେହି।
ହଁ। କରବାରେ ସେହି।
ଏ ସତ୍ୟ ନ କଲେ ବିଧବା
ହୋଇଯିବୁ ତୁହି, ହୋଇଯିବୁ ତୁହି।
ଜୟ ରାମ ରାମ ହେ ଗୋ।
ଗୋବିନ୍ଦ ରାମ ରାମ, ଗୋବିନ୍ଦ ରାମ ରାମ।
ଏ ଜୟ ରାମ ରାମ ହେ ଗୋବିନ୍ଦ ରାମ।
ରାମ, ଗୋବିନ୍ଦ ରାମ ରାମ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ସତ୍ୟ କରିବି।
ଉଚ୍ଚ ବଂଶର ଜନ୍ମ ହୋଇଥିବ।
ଆଚ୍ଛା।
ହୋଇଥିବ ବଂଶର ସେ
ମଝିଆ ପୁଅ।
ନନ୍ଦନ।
ତାକୁ ଆଣିକି ମତେ ଦେଇପାରିବୁ?
ମା।
ହେଁ?
ମାଲୋ।
ମଝିଆ ପୁଅ ହେଇଥିବ।
ହଁ।
ତାକୁ ଆଣିକି ମୋ ଆଗରେ କଣ କରିବେ ଜାଣିଛୁ?
ବଳି ଦେବୁ।
ତାକୁ ଆଣି ମୋ ଆଗରେ ଏ ତୁହି ବଳି ଦେବୁ।
ତୁହି ବଳି ଦେବୁ।
ତେବେ ତୋର ସ୍ୱାମୀଙ୍କର ଜୀବନ
ନ ପାଇବୁ, ଜୀବନ ପାଇବୁ।
ଏ ମା।
ତାକୁ ଆଣିକି ମୋ ଆଗରେ ବଳି ଦବୁ।
ତୁ ତ
ହଁ, ବଳି ଦେଲେ ତୋ ସ୍ୱାମୀକୁ ପାଇବୁ।
ତେବେ ତୋ ସ୍ୱାମୀଙ୍କର ଜୀବନ ପାଇବୁ, ନ ନେବେ ବଳି
ଲୋ ମା,
ତୋ ସ୍ୱାମୀ ମରିବ।
ଲୋ ମା,
ଆଉ କୋଉଦିନ ବଳି ଦେବୁ ଜାଣିଛୁ? ଶୁଣ,
କୁହ କୁହ।
କୁହ,
ସେଦିନ ହୋଇଥିବ ଜାଣିଛୁ କଣ
କଣ ହୋଇଥିବ?
କଣ?
ହୋଇଥିବ? ସେଦିନ ସେ ଅମାବାସ୍ୟା
ଜାଣ ଅମାବାସ୍ୟା ଜାଣ।
ନିଶା କାଳେ ସ୍ୱାମୀକୁ, ଏ ନିଶା କାଳେ ସେ ପୁଅକୁ ବଳି ଦେବୁ ନା।
ମାନା ଘୋଡ଼େଇ ଅଣ୍ଡା ହେଲେ ଘୋଡ଼େଇ ଗଲା।
ବଳି ଦେବୁ।
ହୋଇଥିବ ବଂଶର ମଝିଆ ପୁଅ, ତାକୁ ଆଣିକି ତୁ ମୋ ଆଗରେ ବଳି ଦେବୁ।
ଆଚ୍ଛା, ଦେବୁ
ଆଉ ନହେଲେ ବେଲାବେଳେ ତୁ
ଆଉ ତୋ ସ୍ୱାମୀକୁ ପାଇବୁ,
ବିଧବା ହବୁ, ତେବେ ଯାଇକି ତୋ ସ୍ୱାମୀକୁ,
ହଁ।
ତୁ ପାଇବୁ, ତୁ ବିଧବା ହବୁ।
ନହେଲେ ବେଲାବେଳେ ବିଧବା।
ହଁ, ଆ
ଏଇ କଥା କହିଲେ। ସେଦିନ ହେଇଥିବ ଉପଯୁକ୍ତ ଦିନ ଅମାବାସ୍ୟା ନିଶା କାଳରେ ତାକୁ ବଳି ଦେବୁ।
ରାତ୍ରି। ଲୋ ମା, ଇଏ କି କଠୋର କଥା!
ବେଲାବାଳି ଯେହେତୁ ସତ୍ୟ ସତ୍ୟବାଦୀ ଥିବାର ସତ୍ୟ କରିଦେଇଛି, ଏହା କହି ମହାମାଇ ହେଲେ ଅନ୍ତର।
ସତ୍ୟ କରିସାରିଛି।
ଦାନ ହେଲେ ଅନ୍ତର୍ଧାନ।
ଏହା କହି ମହାମାଇ ହେଲେ ଅନ୍ତର୍ଧାନ।
ହେଲେ ଅନ୍ତର୍ଧାନ, ହେଲେ ଅନ୍ତର୍ଧାନ।
ଆରେ କାନ୍ଦି କାନ୍ଦି ବେଲାବାଳିଏ କରିଲା ଗମନ।
ଗମନ କରିଲା ଗମନ।
ବେଲାବାଳି କାନ୍ଦି କାନ୍ଦିକି ଫେରି ଆସିଲା ମନ୍ଦିରରୁ। ମା ଅନ୍ତର୍ଧାନ ହେଇଗଲେ।
ହଁ।
ଅନ୍ତର୍ଧ୍ୟାନ ହେଲା ପରେ ଆସିକି ନିଜ ରତ୍ନ ପଲଙ୍କ ଉପରେ ବସିକି କାନ୍ଦୁଛି।
ହଁ,
ହଁ,
କାନ୍ଦୁଛି।
ଇଏ ଉଚ୍ଚ ବଂଶର ଜନ୍ମ ହୋଇଥିବ, ବଂଶର ମଝିଆ ପୁଅ, ତାକୁ ଆଣିକି ମୁଁ ଦେବି ନା ମୋ ସ୍ୱାମୀଙ୍କର ଜୀବନ ମୁଁ ରଖିପାରିବି?
ମୁଁ ରଖିପାରିବି।
ଏଟା ଅସମ୍ଭବ କଥା ନୁହଁ ମା।
ହଁ।
କୁଆଡୁ ପାଇଲି ମା? ହଁ ହଁ, କୁଆଡୁ ସେନ ମିଳିବ ମତେ ଗୋଟେ ଯୋଗେଇ ଦିଅ।
କଣ ହେଲା? ସମ୍ଭବ କଥା ନା ମା?
ଏଇ
ଏଇ କଥା ଏ ମା ବଢିଆ କଥା ଶୁଣ। ଏଇ କଥାକୁ ଚିନ୍ତା କରିକି ବେଲାବାଳି ବସିକି କାନ୍ଦୁଛି।
ଆହା, ହଁ ଆଜ୍ଞା,
ସେ କାନ୍ଦୁଥିଲା ବେଳେ ଏ ସମୟରେ ବୀର ପୁଅ ବେଲାଳ ସେନ, ବୀରପୁତ୍ର ବେଲାଳ ସେନ ଆସିକି ପହଞ୍ଚିଗଲା।
ଆହା,
ପୁଅ ଯଦି ଦେଖିବ ମା କାନ୍ଦୁଛନ୍ତି, ମା ଯେ ପୁଅ ଧୈର୍ଯ୍ୟ ଧରିପାରିବ?
ନା,
କହିଲା, ମା, ମା, ତୁ କାନ୍ଦୁଛୁ କାହିଁକି?
ହଁ,
କଣ ପାଇଁ କାନ୍ଦୁଛୁ?
କଣ ପାଇଁ କାନ୍ଦୁଛୁ?
ଏ କୋହଲ ଜନନୀ ତୁହି କାନ୍ଦୁଅଛୁ କାହିଁ ପାଇରେ?
କାହିଁ ପାଇଁ କାନ୍ଦୁ ଅଛୁ, କାହିଁ ପାଇଁ?
ବାକି ଅପମାନ ଦେଖି ବାକି ଅପମାନ
ଦେଇଛି ସେହି
ଏ କପଟ ନ କରି ତୁହି କହ ମୋ ଆଗେ
ବୁଝାଇ ରେ କହ ମୋ ଆଗେ ବୁଝାଇ।
ଏ ତାର ମୁଣ୍ଡ ହାଣି ଦେବି ଏ ଅଗ୍ରତେ ତାର ମୁଣ୍ଡ ହାଣି ଦେବେ।
ଅଗ୍ରତେ ସେଇ
ମା, କହ, ତୁ କାନ୍ଦୁଛୁ କାହିଁକି?
କଣ ପାଇଁ କାନ୍ଦୁଛୁ?
କିଏ ତତେ କଣ ଅପମାନ ଦେଇଛି?
ହଁ।
କଣ କିଛି ଖାଇବା ପାଇଁ ମନ ବଳିଛି?
ବଳିଛି।
ଏ କି ପାପଦା ଆର୍ଥେ ମନ ବଳାଇଛି? ମା, ଏ ବଳାଇଛି କହ।
ଧନ।
କି ପାପଦା ଆର୍ଥେ ମନ ବଳାଇଛି?
କହ ଧନ,
ବଳାଇଛି
କହ ଧନ।
ଏ ତିନି ଗୋର ଥିଲେ
ଖୋଲି
ଏ ଦେବୀ
କହ।
ଆଜିର ଦୁନିଆର ମା ଯଦି କାନ୍ଦି କାନ୍ଦି ଗୋଟେ ଗୋଟେ ପୁଅ ଦବ ନା ଖାଇତେ, ମା ଦବ ନା ତ ପୁଅ ଖାଇତେ?
ହଁ, ଦଉଛି ତା ପୁଅକୁ।
ଲୁଚେଇକି ଆଣିକି ତା ଶାଶୁକୁ ଦବ,
ହଁ,
ହଁ।
ମୋର ଭଲ ପୁଅ।
ତା ଶାଶୁକୁ ଆଣିକି ଦବ।
ହଁ।
ଏପଟରେ କେତେ ଜରି ଦେଖିବୁ ମା, ସେ ଯୋଉ ତମ ଝରକା ପାଖରେ ପଡିଥିବ ତା ଅତୃପ୍ତି ହବ ନା?
ହଁ।
ମଉସା, ଠିକ ନା ଭୁଲ? ପୁଅ ଦବ ନା? ଆଜିର ପୁଅ ଦବ ନା? ଯଦି କାନ୍ଦୁଥିବ ତମ ବସିକି, ତମ ପୁଅ ଦବ ନା? ପଛେ ଶ୍ୱଶୁର ଶାଶୁକୁ ଆଣି ଲୁଚେଇକି ଦବ।
ହଁ, ବରଂ ଶାଳିକି ଦବ।
ଆଉ କେତେ ଜରି ପଡିଥିବ ତାଙ୍କ ଝରକା ପାଖରେ, ଲକ୍ଷ୍ୟ କର, ସ୍ତ୍ରୀ ଖାଇକି ପକେଇଥିବ ଲୁଚେଇ।
ହଁ।
କିନ୍ତୁ ଆଜିର ଦୁନିଆର ପୁଅ ଆଉ ସେତେବେଳର ପୁଅ। ତେଣୁ ଯେ କି ରାତି ହଉଛି, ଏ ଅବସର ମଧ୍ୟରେ କଣ ହେଲା?
ହଁ। ଆଜ୍ଞା।
ଯିଏ କି ମାଲ ବେଲାଳ ସେନ ପଚାରନ୍ତେ, ଆଜି କଣ କରିଛି ସିଏ?
ଓଲୁ। ହଁ। ଆଜ୍ଞା।
ଯେ କି ବେଲାବାଳି କହିଲା, ବାବୁରେ, ତୁ ପରା ଆମର ଏକୋଇର ମାଳା ବିଶିକାସନ, ତୁ ପୁଣି କହୁଛ ମଥା କାଟିଦବୁ।
ହଁ ହଁ।
ହେଲେ ବାପା, ଜାଣିଛୁ କାନ୍ଦୁଛି କଣ ପାଇଁ?
ହଁ। ଆଜ୍ଞା।
ନା, ରାତ୍ରରେ ସ୍ୱପ୍ନଟେ ଦେଖିଲି, ଏକ ଦୁଃସ୍ୱପ୍ନଟେ ଦେଖିଲି ଯେ ସେ ସ୍ୱପ୍ନଟା ହେଲା କଣ ନା, ଉଚ୍ଚ ବଂଶର ଜନ୍ମ ହୋଇଛ, ବଂଶର ମଝିଆ ପୁଅ, ତାକୁ ଆଣିକି ବଳି ଦେବା ପାଇଁ ମା କହିଛନ୍ତି।
ହଁ। ଦେଖିଲି। ହଁ।
ସ୍ୱପ୍ନ ଦେଖିଲି ତ ବାପା ଆଉ ମାତ୍ର 10 ଦିନ ବାକି ଅଛି, ତ ବାପାର ମୃତ୍ୟୁ, ଭାରତ ଯୁଦ୍ଧ ହେବ, ତ ବାପାର ହବ ମୃତ୍ୟୁବରଣ।
ଭାରତ ଯୁଦ୍ଧ। ମୃତ୍ୟୁବରଣ, ହଁ।
କହିଲା, ମା, ଇଏ ତୋ କୂଳରେ ଜନ୍ମ ହୋଇଥିଲି, ଯଦି ପିତୃ ଋଣ ମୁଁ ସୁଝି ନ ପାରିବି, ତାହେଲେ ଏ ହୀନ ଜୀବନକୁ ରଖିକି
ହଁ। ଏ
ଲାଭ କଣ?
କିଛି ଲାଭ ନାହିଁ।
ଲାଭ କଣ?
ହଁ ହଁ।
ପୁଅ ଜନ୍ମ କରିବାର ମୂଲ୍ୟ କଣ?
କିଛି ମୂଲ୍ୟ ନାହିଁ।
ପୁଅଟା ବାପା ମା କାହିଁକି ଜନ୍ମ କରନ୍ତି?
କଣ ପାଇଁ?
କାହିଁକି ଆଜି ଇଚ୍ଛା କରନ୍ତି ମୋ କୂଳରେ ଗୋଟେ ପୁଅଟେ ହଉ?
ହଉ।
ଆଜି କାହିଁକି ମାନସିକ କରୁଛି ମୋ ଭାଉଜ?
ହଁ।
କଣ ପାଇଁ? ପୁଅଟେ ହେଇଗଲା, ମାନସିକ କରିଛି କିମ୍ବା ତା ଆଈ କରିଛି କି ଯାହା ହଉ, କିମ୍ବା ତା ମାଇଁ କରିଛି ଯେ ମାନସିକ ପାଲା ଆଜି ଚାଲିଛି।
ହଁ। ଆଜ୍ଞା।
କାହିଁକି ରେ ମାଇଁ ଯଦି କରିଥିବ, ଭଣଜା ମୋ ଘାଟରେ ଉଡ଼ିବ। ମା ଆଜି କରିଛି, ମୋ ପୁଅ ମତେ ପୋଷିବ।
ମୋ ପୁଅ ମତେ ପୋଷିବ।
ହଁ।
ପୁଅଟା କାହିଁକି ଜନ୍ମ କରୁ?
ବଂଶ
କଣ ପାଇଁ?
ନା, ଏ ଜୀବିତ ବାକ୍ୟ କରଣ ମୃତୟ ଭୁରି
ବଢିବା ପାଇଁ। ହଁ।
ଭୁରି ଭୋଜନ ପିଣ୍ଡ ଦାନ।
ଭୋଜନ ଏ ଗଙ୍ଗାୟା ପିଣ୍ଡ ଦାନେନ ଇତି ଇତି ପୁତ୍ର ଉଚ୍ୟତେ। ଜୀବିତ ବାକ୍ୟ କରଣ, ବଞ୍ଚିଥିଲା ବେଳେ
ହଁ।
ବାପା ମାର କଥା ମାନିବ।
କଥା ମାନିବା।
ପଛରେ ଠିଆ ହେଇକି କଣ କରୁଛ?
କଥା ମାନିବା।
ଜୀବିତ ବାକ୍ୟ କରଣ ମୃତ ଏ ମଲା ବେଳେ
ଭୁରି ଭୋଜନ, ଭୁରି ଭୋଜନ ଦେବା।
ମଲାବେଳେ ପୁରୀ, ଆଳୁଦମ, ମିଠା ଫିଠା, ମଟନ ଚିକେନ କରିକି ଖାଇତେ ଦେବା।
ଆଜ୍ଞା,
ହଁ।
ମଲା ପରେ ସାଇ ଭାଇକି ଡାକି ଭୁରି ଭୋଜନ ଦେବା।
ହଁ।
ଜୀବିତ ବାକ୍ୟ କଣ ମୃତ ପରେ ଗଙ୍ଗାୟା ଗଙ୍ଗାରେ
ପିଣ୍ଡ ଦାନ, ପିଣ୍ଡ ଦାନ ଦେବ।
ପିଣ୍ଡଦାନ
ଗୟା ପିଣ୍ଡ ଦାନ ନା, ଗୟାରେ ଯାଇକି ପିଣ୍ଡ ଦାନ ଦବା।
ହଁ।
ଦବା।
ଇଏ ତିନିଟା କାମ କରେ ପୁତ୍ର।
ପୁତ୍ର।
ସମସ୍ତେ ପୁଅଟେ ଖୋଜି ପାଇଁ ଏ ତିନିଟା କର ପାଇଁ, ନହେଲେ ଆଉ କିଛି ଆବଶ୍ୟକ ନାହିଁ ପୁଅର।
ନାଇଁ ନାଇଁ ଲୋ ମା, ନା।
କେବଳ ପୁଅଟା ପ୍ରତ୍ୟେକ ବାପା ମା ଖୋଜନ୍ତି କାହିଁକି ନା ଏକ ଜନ୍ମ ନରକ ଉଦ୍ଧାର କରେ,
ଏ କୁଳ ନନ୍ଦନ ହେବାରେ, କୁଳ ନନ୍ଦନ
ସାତ ଜନ୍ମ ନରକ ଉଦ୍ଧାର।
ଧାର କରେ କନ୍ୟା ରତନ।
ଏକ ଜନ୍ମ ନରକରୁ ଉଦ୍ଧାର କରେ ପୁଅ।
ପୁଅ।
ହଁ।
ନରକ ହଉଛି 84, 84 ନରକରୁ ଗୋଟିଏ ନରକରୁ ପୁଅ କେବଳ ଉଦ୍ଧାର କରିବ, ଆଉ
84 ନରକ। ହଁ। ହଁ।
ଏଇ।
83 ନରକରୁ ଝିଅ ଜନ୍ମ କରିବ, ଝିଅ ହଉଛି ଉଦ୍ଧାର କରିବ।
ଝିଅ ଉଦ୍ଧାର କରିବ।
ହଉ।
ହଁ।
ଗୋଟେ ନରକରୁ ପୁଅ ଆଉ 83 ନରକରୁ
ହଁ। ଝିଅ।
ସିଆ ଉଠିଗଲାଣି,
ଝିଅ। ତେଣୁ 83 ନରକରୁ ସେଇଥିପାଇଁ କୁହାଯାଇଛି ଏ କନ୍ୟାଦାନ ମହାପୁଣ୍ୟ,
ସିଆ ଉଠିଗଲାଣି ଆଉ।
ପୁରାଣ ପ୍ରମାଣ, ପୁରାଣ ପ୍ରମାଣ।
ଏ କନ୍ୟା ମାସ ପାତ୍ରରେ
କରିଲେ କଦାନ, କରିଲେ କଦାନ।
ଆରେ ଗୋଟେ ଅଶ୍ୱମେଧ ଯଜ୍ଞ
ଶୁଭ ଫଳ ସେଇ, ଶୁଭ ଫଳ ସେଇ।
ଇଏ ପ୍ରାପ୍ତ ହୋଏ ତୁମକୁ।
ଶୁଣ ମନ ଦେଇ, ଶୁଣ ମନ ଦେଇ।
କରେଣ୍ଟ ଅଛି,
ତେଣୁ ଗୋଟିଏ ନରକରୁ ଉଦ୍ଧାର କରିବ ପୁଅ।
କରେଣ୍ଟ ଅଛି, ସିଆଡ଼େ ଯା। ଓଇ,
ପୁଅ
ଏ ଗୋଟିଏ ନରକୁ
କରେଣ୍ଟ ଅଛି ଏଠି।
ଉଦ୍ଧାରିବା ଲାଗି
ଏ ପୁତ୍ର ମନାସନ୍ତି,
ଜନେ ଧୀରେ ହୋ,
ଏ ପୁତ୍ର
ଜନେ।
ଆଉ ସେଇ ପୁଅ ଯଦି
କୁପୁତ୍ର ହଇବା
କେସ୍ ଆସିବ, ବାପ ଯାଇକି ସେ ଘୃଣା କରିବ।
ହଁ।
ତେଣୁ 64 83 ନର୍କରୁ ଝିଅ ଉଦ୍ଧାର କରିବ। ଏ 64 ପିଣ୍ଡ ଦାନ ଏ କନ୍ୟା ରତ୍ନ ଦେଲା।
ଯାଉ ଯାଉ
64 ପିଣ୍ଡ ଦାନ
କନ୍ୟା ରତ୍ନ ଦେଲା।
ଆଉ ପିତୃ ପୁରୁଷକୁ ତାର, ପିତୃ
ପୁରୁଷକୁ ତାର ଉଦ୍ଧାର
ଏ ଉଦ୍ଧାର କରେଲା।
ଗୋପୀ ଗଣି କାନେ କହି ଯାଏ କଥାରେ,
ଏ ଚୋପି ଚୋପି ବଳି କାନେ।
କହି ଯାଏ କଥାରେ।
64 ପିଣ୍ଡ ଦାନ ଝିଅ ଦେଲା।
ହଁ।
ଯାକେ ବଞ୍ଚିଥିଲା ବେଳେ ତାଙ୍କ ଶ୍ରାଦ୍ଧଟେ ଦେଇକି ଯାଏନି, ପିଣ୍ଡ ଦିଏନି, ଯୋଉ ଯାହାକୁ କହନ୍ତି ନାନୀ ମୁଖୀ ପିଣ୍ଡ ବୋଲି।
ହଁ। ହଁ, ରାଣ୍ଡି ମୁଖୀ ପିଣ୍ଡ।
ଏ ଭାଉଜ, ଟିକେ ରୁହ। ନାନୀ ମୁଖୀ ପିଣ୍ଡ ଦେଇକି ଗଲା।
ହଁ।
ଯେ କି ସମସ୍ତେ କହିଲା ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ପରା।
ଆମର ସେପଟେ କୁହନ୍ତି ରାଣ୍ଡମୁଣ୍ଡି ନା ରାଣ୍ଡମୁଣ୍ଡି।
କହିଲା ଆମର କହନ୍ତି ହାକଡ଼ ରାଣ୍ଡ ମୁଣ୍ଡି।
ନା, ସେଟା କଣ କହିଲେ?
ଆରେ ନାନୀ ମୁଖୀ ଶ୍ରାଦ୍ଧ।
ଆଉ ସିଏ ଏମିତିଆ କହୁଥିଲା ରାଣ୍ଡମୁଣ୍ଡି ଶ୍ରାଦ୍ଧ।
ନାନୀ ମୁଖୀ ଶ୍ରାଦ୍ଧ 64 ପିଣ୍ଡ ଦାନ କନ୍ୟା ରତ୍ନ ଦେଲା, ପିତୃ ପୁରୁଷକୁ ତାର ସପ୍ତ ପୁରୁଷକୁ ସେ ଉଦ୍ଧାର କରିକି ଗଲା।
ଉଦ୍ଧାର କରିଲା।
ଆଜ୍ଞା।
ଆଉ ଯେ କି 83ରୁ 64 ଗଲା, ଆଉ କେତେ ରହିଲା?
ଚାଲିଗଲା। 83 64 ଗଲା, 19।
19।
19। ଏ 19 ପିଣ୍ଡ ଦାନ କନ୍ୟା ରତ୍ନ ଦେଲା।
19।
19 ପିଣ୍ଡ ଦାନ
କନ୍ୟା ରତ୍ନ ଦେଲା।
ଆଉ ସପ୍ତ ପୁରୁଷକୁ ଯାଇ, ସପ୍ତ ପୁରୁଷକୁ ଯାଇ
ପୁରୁଷକୁ ଉଦ୍ଧାର କରିଲା।
ଚୁପି ଚୁପି ବଳି ଜାନେ।
କହି ଯାଏ କଥାରେ।
ରହ।
ହଁ।
19 ପିଣ୍ଡ ଦାନ ମୂଷା କେତେ ଦବ? ଶ୍ୱଶୁର ଘରକୁ ଗଲେ ଚତୁର୍ଥୀ ଦିନ ଗୋଟେ ପିଣ୍ଡ ଦିଆଯାଏ।
ଦେଇଦବ ଆଉ। ହଁ।
ହୁଁ।
ସେଇଦିନ ବୋଉ ଯେ ରୋଷେଇ ଶାଳକୁ ଯିବ, ତାର ଯେ ଶ୍ୱଶୁର ଘରର ତା ସପ୍ତ ପୁରୁଷକୁ ସେ ଉଦ୍ଧାର କରିବ,
ଖଡ଼ ଖଡ଼ କରିବ।
ଉଦ୍ଧାର କରିବ।
ବୋଉ ରୂପରେ ସେ ବୃଦ୍ଧି ପାଇବ।
ହୁଁ।
ତେଣୁ କନ୍ୟାଦାନ ମହାପୁଣ୍ୟ ପୁରାଣ ପ୍ରମାଣ।
ଜୀବର ଧନ ଜୀବ ଜୀବନ,
ଏ କନ୍ୟାକୁ ପଶୁ ତମେ କରିଲେ ଯେ ଦାନ।
ଜୀବର ଧନ।
ତେଣୁ ଯାହା ହଉ, ପୁଅ ଚିନ୍ତା କଲା ଯେ କି ଆଉ ଆଗକୁ ଯିବା କାଟି ହଉଛି।
ହୁଁ।
ତେଣୁ ପୁଅ ଆଜି କଣ କରିଛି?
ହଁ।
ପୁଅ ଚିନ୍ତା କଲା ଯେ ପିତୃ ମାତୃ ଋଣ ଯଦି ନ ସୁଝି ପାରିବି, ତାହେଲେ ଏ ଜୀବନ ମୋର କିମ୍ବା ଲାଭ କଣ?
ହଁ, ଲାଭ କିଛି ନାହିଁ।
କହିଲା ଆମେ ସୁଝିବି ନା ଆଉ। କହିଲା ମା, ଏ ବାପାଙ୍କର ଋଣ ମୁଁ ସୁଝିବି। ତାହେଲେ କହ କଣ ପାଇଁ? ନା ଇଏ ଉଚ୍ଚ ବଂଶର ଜନ୍ମ ହେଇଥିବ, ହଉଚ ବଂଶର ମଝିଆ ପୁଅ, ତାକୁ ଆଣି ଯଦି ବଳି ଦବୁ ତେବେ ଯାଇକି
ତାହେଲେ ତୋ ହଁ।
ତୋ ବାପା ଉଦ୍ଧାର ପାଇବ। କହିଲା ଏଇ କଥା ନା, ଆଜି ରାତି ପାଇଯାଉ ଯେ କି ଇଏ କାମ କରିବା ଯେ କି ମା, ମୁଁ କାଲି ଠାରୁ କଣ କରିବି ନା ଯାଇକି ମୁଁ ଖୋଜିବି ହଉଛି ବଳି।
କାମରେ
ତେଣୁ ଚିନ୍ତା ଦୂର କର।
ବଳି ଖୋଜିବୁ। ହଁ।
ତେଣୁ ମା ପୁଅ କଥାବାର୍ତ୍ତା ହେଲେ। ପରଦିନ ପୁଅ ଗଣ୍ଠୁଡ଼ିରେ ଧନ ଧରିଲା, ପାତାଳପୁରକୁ ମର୍ତ୍ତ୍ୟପୁରକୁ ଗମନ କଲା।
ହୁଁ।
କହିଛି ଉତ୍ତମ ଜନ୍ମ ହେଇଥିବ, ହଇତ ବର୍ଷର ମଝିଆ ପୁଅ, ତାକୁ ଆଣିକି ବଳି ଦବ।
ହଁ।
ସେଦିନ ଥିବ ଉପଯୁକ୍ତ ଦିନ ଅମାବାସ୍ୟା, ନିଶାକାଳରେ ବଳି ଦିଆଯିବ। ତେଣୁ ପୁଅ ଆଜି ଗଣ୍ଠୁଡ଼ିରେ ଧନ ଧରିକି ନାନି ଚାଲିଛି। ଇଏ କେତେ ହାଟ କେତେ ବାଟ ସହର ବଜାର ଅତିକ୍ରମ କରିକି ଚାଲିଛି। ଇଏ ବଳି ଖୋଜୁଛି ଦେଖି ମା ଏ
ଆହା। ହୁଁ। କହ ମା।
ବରମୁଣ୍ଡା ପିନ୍ଧିବ।
କଣ ହେଲା?
ଗରମ କରୁଛି, ଗରମ କରୁଛି, କଣ କହୁଛି?
ବରମୁଣ୍ଡା ପିନ୍ଧିବ।
ବରମୁଣ୍ଡା।
ହଁ ହଁ।
ହଁ, ସେ ଦିଆଯିବ ଯୋଉଟା କହୁଛ ହେଲା।
ହଁ।
ହଁ, ସେଟା ଦିଆଯିବ, ଟିକେ ଶେଷ ପିରିୟଡ ଦେବା।
ହଁ ହଁ, ଦବା ଦବା।
ତେଣୁ ଏ ଅବସର ବିଷୟ ଆପଣ ସିନା କିନ୍ତୁ ଏପଟକୁ ଲକ୍ଷ୍ୟ କରୁଛନ୍ତି ନା, ସେ କେତେ ଲୋକ ବସୁଛନ୍ତି ପୁରା ଆପଣଙ୍କର ମୂଳରୁ ଶେଷ ପର୍ଯ୍ୟନ୍ତ ଗ୍ୟାଲେରୀ।
ଆଜ୍ଞା। ହଁ।
ଗ୍ୟାଲେରୀ ଫୁଲ।
ହଁ।
ଆପଣ ସେଟା ଭିତରେ ରହି ଦେଖନ୍ତୁ ଆସିକି।
ଆପଣ ସିନା
ଭାଉଜ ଉଠିକି ଆଇଲେ, ସତ କି ମିଛ ଦେଖ, ଲକ୍ଷ୍ୟ କରୁଛନ୍ତି ନା?
ଆଉ ବାଟୁଳେ ସିନା ମନା କରୁଛନ୍ତି। ଆଉ
ଆଉ ଆପଣ ଭାବୁଛନ୍ତି ଏଇଠି ଆମେ ଚାରି ପାଞ୍ଚ ଜଣ ବନ୍ଧୁବାନ୍ଧବ ଅଛୁ, କେତେ ଲୋକ ବସୁଛନ୍ତି ଦେଖ।
ଆମ ସେପଟେ ସିନା ଛୁଆ ବେଶୀ।
ର ଏପଟର ଲୋକ ସଂଖ୍ୟା ବେଶୀ।
ସେଇ କଥା କହୁନା ଆଗେ ଭାଉ, ସରକାର ମନା କରୁଛି ତ ଆଉ ଛୁଆ ଆମର ଖାଲି ସେ ଅଣ୍ଡା ମୁହଁ
ଆଉ ତମର ସେପଟେ କାହିଁ ଛୁଆ ବେଶୀ?
ହଁ,
ମୋର ନିଜର ଅଣ୍ଟା।
ପାଟି କଣ? ତେଣୁ ଆଉ ପଗଲାମି କଥା କହିବା ପାଇଁ ଦୂର, ଆଉ ବିଷୟଟା କେମିତି ଗଲା, କୋଉ କଟାକୁ ଧରିବା ପାଇଁ ଭାରି କଷ୍ଟ ହଉଛି।
ହଁ।
ତେଣୁ ଯାହା ଫଳରେ ଯେ ପୁଅ ବଳି ଖୋଜି ଖୋଜି ଚାଲିଛି, କେତେ ହାଟ କେତେ ବାଟ ସହର ବଜାର ଅତିକ୍ରମ କରି ଚାଲିଛି।
ଆଜ୍ଞା। ହଁ, ଚାଲିଛି ଆଜ୍ଞା।
ଚାଲିଥିଲା ବେଳେ ଏ ସମୟରେ ଯେ କି ଚାହୁଁ ଚାହୁଁ ବିତିଗଲା
ହଁ ହଁ,
ତଳୁ
ଏମା ଏ ସେ ତ 8 ଦିନ
ଏ
ସେ ତ 8 ଦିନ।
ଏ ବଳେ ନ ପାହେଣ ପୁଅ ବିମର୍ଷ ବଦତା ଆହା ବିମର୍ଷ। ଚାହୁଁ ଚାହୁଁ ବିତିଗଲାଣି 8 ଦିନ, ବଳି ନ ପାଇକି ପୁଅର ହଉଛି ମନଟା ଦୁଃଖ।
8 ଦିନ। ମନଟା ଦୁଃଖ।
କଣ କରିବ ଯେ ଉପଯୁକ୍ତ ଦିନ ଅମାବାସ୍ୟା ନିଶା କାଳରେ କାଳିଆ ବଳି ଦବ, ଏଇ କଥା ଚାହୁଁ ଚାହୁଁ 8 ଦିନ, କାରଣ 10 ଦିନ, ଆଉ 10 ଦିନ ବାକି ଅଛି।
ଏ ହୁଁ ଆଜ୍ଞା।
ତେଣୁ ଏଇ କଥାକୁ ଚିନ୍ତା କରି ପୁଅ ଚାଲିଛି।
ହଁ,
ଗ୍ରାମ ଦେଖି ଇଏ ଗ୍ରାମର ଶେଷ ମୁଣ୍ଡରେ ପହଞ୍ଚିଛି। ପହଞ୍ଚିଲା ବେଳେ ମା ପୁଷ୍କରଣୀଟିଏ ଅଛି, ସେଇ ପୁଷ୍କରଣୀ ନିକଟରେ ଶୋଇପଡିଛି। ଇଏ ଦକ୍ଷିଣା ମନ୍ଦ ମଧୁର ମଳୟ ପବନ ବହୁଛି। ପୁଅ ଆଜି ସେଇ ପୁଷ୍କରଣୀ ମୂଳରେ ଗୋଟେ ବଟ ବୃକ୍ଷ ଅଛି, ବଟ ବୃକ୍ଷ ମୂଳରେ ଦେଖି କଣ ହେଲା ଯେ ଆଚ୍ଛା କଣ ହେଇଛି, ତମେ ତାଙ୍କୁ କାହିଁ ଚା ଦଉଛ?
ବେଶ ଆଜ୍ଞା। ହଁ, ଆମକୁ ଦିଅ ତାଙ୍କୁ।
ସେ ପିଅନି
ତମକୁ ଚା କିଏ ମାଗିଥିଲା? ତ ମୁଁ ମାଗିଥିଲି, ମତେ ଦଉ, ତାଙ୍କୁ କାହିଁ ଦଉଛ?
ଆଉ ମତେ କାହିଁ ଦଉଛ? ଆଉ ମୁଁ ମାଗିଛି?
ନା।
ଆଉ
ଖାଲି ଚା ପିଇବା ଘରେ ଖାଲି ଠିଆ ହେଇକି ଚା ପିଇବ ବୋଲି ବାହାରିଛି, ଆଉ ତ କିଛି କାମ ନାହିଁ।
ହଁ, ନା, ତାର ଢେର କାମ ଅଛି। ତାକୁ କାମ ଦଉ, ତାକୁ କାମ
କାମ ମୋ ପାଖରେ ନାହିଁ, ମତେ ଆଣିଛ
ତେଣୁ ଚାହୁଁ ଚାହୁଁ ମା ବିତିଗଲାଣି, ମାତ୍ର ବଳି ଆଉ ପାଉନି।
ଦଉନ। ନା।
ଗ୍ରାମର ଦେଖି ଏକ ବଟ ବୃକ୍ଷ ମୂଳରେ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀ ନିକଟରେ ପଥଶାନ୍ତ ପୁଅ ଶୋଇଯାଇଛି।
ଏମିତି
ଏପଟରେ ନିଦ୍ରା ଭାଙ୍ଗିଗଲା, କୂଳ ବୋହୂମାନଙ୍କର ଶଙ୍ଖ ଶବ୍ଦ ଶୁଭିଲା।
2ଟା ହେଲାଣି।
ହଁ,
ଶଙ୍ଖ ଶବ୍ଦ ଶୁଭିଲା।
ଏ
ଏ ସମୟରେ ପୁଅର ନିଦ୍ରା ଭାଙ୍ଗିଗଲା।
ଆଜ୍ଞା,
ହୁଁ।
କହିଲା ଯେ ମୁଁ କଣ କରିବି, କଣ କରିବି ମୁଁ?
କୁଆଡ଼େ ଯିବି? ହଁ,
ଏ ଆଉ ମାତ୍ର ଆଜି 8 ଦିନ ବଳି ନ ପାଇନେ, ଟିକେ ଆଜି ପୁଣି ଉପଯୁକ୍ତ ଦିନ ଅମାବାସ୍ୟା, ନିଶା କାଳରେ, ଇଏ ନିଶା କାଳରେ କାଳିଆ ଆଗରେ ବଳି ଦିଆଯିବ।
ବଳି ଦେବାକୁ ପଡିବ
ଏଇ କଥାକୁ ଚିନ୍ତା କରୁଛି।
ଆଜ୍ଞା।
ଏ ଯେ ନା ମୋର ଭୁଲ ହେଲା କଥା କହିବାର, ଯେ ଆଜି 8 ଦିନ ଆଉ ମାତ୍ର 10 ଦିନ ବାକି, ଆଉ 2 ଦିନ ବାକି ଅଛି। ତେଣୁ ଯାହା ଫଳରେ କଣ କରୁଛି ପୁଅ ଆଗକୁ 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 ପାଦ ବଢେଇକି ଚାଲିଲା କୂଳ ବୋହୂମାନଙ୍କର ଶଙ୍ଖ ଶବ୍ଦକୁ ଶୁଣି।
ହଁ
ଗ୍ରାମର ଯେ କି ଶେଷ ମୁଣ୍ଡରେ
ସେ ଖାଲି ମୋ ଦେଇଦେବି।
ଆଜ୍ଞା।
ହଁ।
ବ୍ରାହ୍ମଣ ଶାସନଟିଏ, ସେଇ ଶାସନରେ ଯାଇକି ପହଞ୍ଚିଛି।
ଗଢି ଉଠିଛି। ହଁ। ହୁଁ।